ଆଜି ପଢ଼ିବା ଆମେ ଫୁଲ୍ ଫର୍ମ ଅଫ୍ ସନ୍। ସନ୍ର ଫୁଲ୍ ଫର୍ମ କ'ଣ ଜାଣିବା। ମୋତେ ବହୁତ ସାରା ଜଣ କମେଣ୍ଟ କରିଛନ୍ତି, ସାର୍ ସନ୍ର ଫୁଲ୍ ଫର୍ମ କ'ଣ? ଆସନ୍ତୁ ଜାଣିବା। ତାପରେ ଜାଣିବା ଫୁଲ୍ ଫର୍ମ ଅଫ୍ ଡଟର। ମୋତେ ଏତେ ସାରା ଜଣ କମେଣ୍ଟ କରିଛନ୍ତି, ସାର୍ ଡଟର ଫୁଲ୍ ଫର୍ମ ମଧ୍ୟ କ'ଣ ହେବ? ଠିକ୍ ଅଛି, ଆସନ୍ତୁ ଜାଣିବା। ପ୍ରଥମେ ଫୁଲ୍ ଫର୍ମ ଅଫ୍ ସନ୍ ଜାଣିବା, ତାପରେ ଫୁଲ୍ ଫର୍ମ ଅଫ୍ ଡଟର ମଧ୍ୟ ଜାଣିବା। ଆସନ୍ତୁ, Full form of sun, full form of sun, full form of sun. ସନ୍ର first ଲେଟରଟା S. First letter କ'ଣ ହେବ? ଏସ୍। ଏସ୍ ମାନେ superior, SUPERIOR, superior ମାନେ ଉତ୍କୃଷ୍ଟ କିମ୍ବା ବରିଷ୍ଠ, ଉତ୍କୃଷ୍ଟ କିମ୍ବା ବରିଷ୍ଠ। ଉତ୍କୃଷ୍ଟ କିମ୍ବା ବରିଷ୍ଠ ହେଇପାରିବ। ଉତ୍କୃଷ୍ଟ କିମ୍ବା ବରିଷ୍ଠ, ସୁପରିୟର। ବା ଏଥିରେ ଗୋଟେ ସିନୋନିମ୍ସ ମୁଁ ଲେଖୁଛି, ସିଙ୍ଗିଲ ମଧ୍ୟ ହେଇପାରିବ, SINGL, single. S ପରେ ଓ, ଓ ମାନେ olivary, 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 olivary ମାନେ ଜୀବକୋଷ କିମ୍ବା ଏଥିରେ ଓଭାରିଆନ ମଧ୍ୟ ହେଇପାରିବ। ଜୀବକୋଷ, ଜୀବକୋଷ, ଏଥିରେ ଓଭାରିଆନ ବି ହେଇପାରିବ। ମୁଁ ଗୋଟେ ଗୋଟେ ସିନୋନିମ୍ସ ଲେଖୁଛି। SON, N, N, N ମାନେ nested, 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 nested ମାନେ ଆରାମରେ ରହିବା, ମାନେ ଆରାମରେ ରହିବା। ଆରାମରେ ରହିବା। ବା ଏଥିରେ ଅଲଗା ଅଲଗା ସିନୋନିମ୍ସ ମଧ୍ୟ ହେଇପାରିବ। Nucleus, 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 nucleus ମଧ୍ୟ ଏଇଟା ମଧ୍ୟ ହେଇପାରିବ। ଜୀବକୋଷ ବା ମୂଳପିଣ୍ଡ। ନ୍ୟୁକ୍ଲିୟସ୍ ମାନେ ଜୀବକୋଷ କିମ୍ବା ମୂଳପିଣ୍ଡ। ଆମେ ତାହେଲେ ସନ୍ର ଆମେ ଫୁଲ୍ ଫର୍ମ କ'ଣ ଜାଣିଲେ? ଏସ୍ ହେଉଛି ସୁପରିୟର ବା ଉତ୍କୃଷ୍ଟ, ବା ଏଥିରେ ଆଉ ସିନୋନିମ୍ସ ମଧ୍ୟ ହେଇପାରିବ, ସିଙ୍ଗିଲ୍ ହେଇପାରିବ। ଓ ମାନେ ଓଲିଭାରି ମାନେ ଜୀବକୋଷ, ଏଥିରେ ଓଭାରିଆନ ମଧ୍ୟ ହେଇପାରିବ, ଓଭାରିଆନ। ଏଥିରେ ଏନ୍ ମାନେ ନେଷ୍ଟେଡ୍, ଆରାମରେ ରହିବା ବା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ମାନେ ମୂଳପିଣ୍ଡ। ଠିକ୍ ଅଛି, ମୁଁ ଗୋଟେ ଗୋଟେ ସିନୋନିମ୍ସ ଲେଖୁଛି। ତାହେଲେ ନେକ୍ସଟ ମୁଁ ଇଏରେ ଲେଖିଦେଉଛି ଫୁଲ୍ ଫର୍ମ ଅଫ୍ ଡଟର। ଆମେ ସନ୍ର ଆଜି ଫୁଲ୍ ଫର୍ମ ଜାଣିଲେ, ଏବେ ତାର ଡଟର ଫୁଲ୍ ଫର୍ମ ଜାଣିବା। ଆସନ୍ତୁ, ମୁଁ ଲେଖିଦେଉଛି, ଲିଭେଇକି ଲେଖିଦେଉଛି। ତ ଏବେ ଆମେ ଜାଣିବା ଫୁଲ୍ ଫର୍ମ ଅଫ୍ ଡଟର। ଆସନ୍ତୁ, full form of daughter, full form of daughter, full form of daughter ଜାଣିବା। Full form of daughter, daughter first ଲେଟରଟା D, D, D ମାନେ dear to all, dear to all. Daughter, daughter first ଲେଟରଟା D ଅଛି, ଡି ମାନେ dear to all, DA, A ମାନେ awesome, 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 awesome for everyone, awesome for everything, awesome for everything, everything, awesome for everything. DAU, You ମାନେ ୟୁଜଫୁଲ୍ ବା ୟୁନିକଲି ମେଡ୍। ମୁଁ ଗୋଟେ ଗୋଟେ ସିନୋନିମ୍ସ ଲେଖୁଛି। You ମାନେ uniquely made, U N I Q U E L Y, uniquely made, ବା ଏଥିରେ ହେଇପାରିବ ୟୁଜଫୁଲ୍ ହେଇପାରିବ। D A U G, G ମାନେ grateful, G R A T E F U L, grateful. G ପରେ ଏଚ୍, ଏଚ୍ ମାନେ ହେଲ୍ପଫୁଲ୍, ଏଚ୍ ମାନେ helpful, H E L P F U L, helpful. H T, T ମାନେ takes care of everyone, T A K E takes care of everyone, takes care of everyone. T ପରେ ଇ, ଇ ମାନେ encouraging, E N C O U R A G I N G, encouraging. R ରହୁଛି really excellent, really excellent, R E A L L, really excellent, E X C E L L E N T, really excellent. ତାହେଲେ ଆମେ କ'ଣ ଆଜି ଜାଣିଲେ? ଡଟରର ଫୁଲ୍ ଫର୍ମ କ'ଣ? ଡି ମାନେ first letter, daughter first letter D, D ମାନେ dear to all, D E A, dear to all. A ମାନେ awesome for everything, awesome for everything. E ମାନେ ୟୁନିକଲି ମେଡ୍, ଇ ମାନେ ୟୁନିକଲି ମେଡ୍। ଜି ମାନେ ଗ୍ରେଟଫୁଲ୍, ଏଚ୍ ମାନେ ହେଲ୍ପଫୁଲ୍, ଟି ମାନେ takes care of everyone, ସେ ସମସ୍ତଙ୍କର କିନ୍ତୁ ଯତ୍ନ ନିଅନ୍ତି, ଠିକ୍ ଅଛି। ଇ ମାନେ ଏନକରେଜିଂ, ଉତ୍ସାହିତ ମଧ୍ୟ କରନ୍ତି, ଠିକ୍ ଅଛି। ଆର୍ ମାନେ ରିଏଲି ଏକ୍ସିଲେଣ୍ଟ। ତାହେଲେ ଆମେ ଜାଣିଲେ ଡଟର ମଧ୍ୟ ଫୁଲ୍ ଫର୍ମ ଆଜି ଜାଣିଲେ, ଡଟର ଆଉ ସନ୍ର ମଧ୍ୟ ଫୁଲ୍ ଫର୍ମ ଜାଣିଲେ। ହଁ, ଠିକ୍ ଅଛି। ଭିଡ଼ିଓ ଯଦି ନିଶ୍ଚିତ ହେଉଛି ଭଲ ଲାଗିଲେ ନିଶ୍ଚୟ ହେଉଛି ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଫାଷ୍ଟ ହିଁ ନୋଟିଫିକେସନ୍ ପଳେଇଯିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଆଉ ଯଦି କ'ଣ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରନ୍ତୁ, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି କିମ୍ବା ଗୋଟେ ଭିଡ଼ିଓ କରିବି। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା, ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।